ସୃଷ୍ଟିର ନିୟମକୁ ପରିବର୍ତ୍ତନ କରିବା ଅସାଧ୍ୟ ଅଟେ। ଯେକୌଣସି ଜୀବ ଯେତେ ହିଂସ୍ର ହେଲେ ମଧ୍ୟ ଜୀବନ ଅଛି ତ ଆଘାତ ହେଲେ ନିଶ୍ଚୟ କଷ୍ଟ ହେବ। ସମସ୍ତ ଜୀବଙ୍କ ଭାଷା ଆମେ ବୁଝି ନ ପାରିଲେ ମଧ୍ୟ ତାଙ୍କର ମନର କଥାକୁ ବିଭିନ୍ନ ଭାବଭଙ୍ଗୀରେ ବ୍ୟକ୍ତ କରିଥାନ୍ତି, ଯାହାକି ଆମେ ମଣିଷମାନେ ସମସ୍ତ ବିଷୟ ବୁଝିବା କଷ୍ଟ ହୋଇଥାଏ। ଆମ ମଣିଷମାନଙ୍କ ମଧ୍ୟରେ କିଛି ଅଲଗା ଧରଣର ପଶୁପ୍ରେମୀ ଅଛନ୍ତି, ଯିଏକି ଜୀବମାନଙ୍କର କଷ୍ଟକୁ ନିଜେ ଅନୁଭବ କରିଥାନ୍ତି। ସେହିପରି ଏକ ମହାନ ବିଶାଳ ହୃଦୟବାନ ବ୍ୟକ୍ତି ବଡ଼ଗାଁ ଗ୍ରାମର ସାପ ଧରାଳି ଶ୍ରୀ ମହେନ୍ଦ୍ର ନାୟକ। ବରପାଲି ଗ୍ରାମରେ ଏକ ବିଷଧର ସାପ ଆହତ ଅବସ୍ଥାରେ ବୁଲୁଥିବା ଖବର ପାଇ ମହେନ୍ଦ୍ର ନାୟକ ତାଙ୍କ ସହଯୋଗୀଙ୍କ ସହିତ ଉକ୍ତ ସ୍ଥାନରେ ପହଞ୍ଚି ସାପଟିକୁ ଉଦ୍ଧାର କରି ସାପ ଦେହରେ ଗଭୀର କ୍ଷତ ହୋଇଥିବାର ଦେଖି ସଙ୍ଗେ ସଙ୍ଗେ ବଡ଼ଗାଁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଇ ସାପର ଚିକିତ୍ସା କରିବାକୁ କହିଥିଲେ। ଡାକ୍ତର ସୁଶାନ୍ତ ନାୟକ ଏବଂ ଡାକ୍ତର ଦୀପକ ବିନ୍ଧାଣୀ ଦ୍ୱୟ ସାପଟିର କ୍ଷତରେ ଚାରିଟି ଷ୍ଟିଚ୍ ପକାଇ ପଟି ବାନ୍ଧିବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଆହତ ବିଷଧର ସାପର ମହେନ୍ଦ୍ର ନାୟକ ଉପଯୁକ୍ତ ଚିକିତ୍ସା କରି ସାପଟିର ଜୀବନ ବଞ୍ଚାଇ ପାରିଛନ୍ତି। ତେଣୁ ଅଞ୍ଚଳବାସୀ ତାଙ୍କର ଖୁବ୍ ପ୍ରଶଂସା କରିଛନ୍ତି।
ହଁ ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ହଉଛେ ମହେନ୍ଦ୍ର କୁମାର ନାୟକ। ମୋର୍ ଘର ହଉଛେ ବଡ଼ଗାଁ।
ଆଚ୍ଛା, ଆପଣ ଏଇ ଯେଉଁ ସାପ ଧରୁଛନ୍ତି, ଆପଣ ଏଇଟା କେବେଠୁ ଶିଖିଛନ୍ତି?
ଏଇଟା ବହୁତ ବର୍ଷ ହେଲାନି, ପାଖାପାଖି 10 ବର୍ଷ ପାଖାପାଖି ହେଇଯିବ ମୁଁ ଏଇଟା ଧରୁଛେ। ଆଉ ଯେତ୍କି ବି ସାପ ଆମର ଆଖେ ପାଖେ ଦେଖାଯାଉଛନ୍, ଆମେ ଛତିଶଗଡ଼ ବି ଯାଇଛୁଁ, ସୁନ୍ଦରଗଡ଼, ରାଉରକେଲା ସବୁନେ ବି ଧରୁଛୁଁ ଆମେ। ବଡ଼ଗାଁ ଇଲାକା, ଆମର ବଡ଼ଗାଁ ବ୍ଲକ୍ ନ ଧରିକିରା ଯେତ୍କି ବି ଆଖେ ପାଖେ ଗାଁ ସବୁ ଅଛି, ସବୁ ସାପକେ ରେସ୍କ୍ୟୁ କରିକିରା ଆମେ ଜଙ୍ଗଲକେ ଛାଡ଼ୁଛୁଁ।
ଆଚ୍ଛା, କାଲି ଯେଉଁ ଘଟଣା ଟିକେ ଘଟିଛି, ସେ ବିଷୟରେ ଟିକେ ଆପଣ କୁହନ୍ତୁ।
କାଲି ଘଟଣାଟା ହଉଛେ, ଆମେ ଖବର ପାଇଲୁ ବରପାଲିରେ ଗୋଟେ ସାପଟେ ବାହାରିଛେ ବୋଲିକିରା। ତାପରେ ଆମେ ଗଲୁ ସେଠାନକେ, ଆମର ଗୋଟେ ସହଯୋଗୀକେ ନେଇକିରା ଗଲି ମୁଇଁ। ତାପରେ ସେନେ ଦେଖିଲି ସାପଟା ଇଞ୍ଜୋର୍ଡ଼ ଅଛି। ଇଞ୍ଜୋର୍ଡ଼ ଅଛି ମତଲବ ମୋତେ ଟିକେ ଭଲ୍ ନି ଲାଗଲା। ଆଉ ମୁଇଁ ସେଟାକେ କେନ୍ତା ଟ୍ରିଟମେଣ୍ଟ କରବି, ସାପଟା କେନ୍ତା ଭଲ୍ ହେଇଯିବା, ସେଟା ମୁଇଁ ଗୋଟେ ଚିନ୍ତା କଲି। ଆଉ ଆମର ବଡ଼ଗାଁ ଭେଟନାରୀ ନିକେ ଆମେ ସେଟାକେ ନେଇକିରା ତାତେ ସିଲେ ଫିଲେ ପଡ଼ଲା, ଚାରିଟା ସିଲେ ପଡ଼ିଛେ। ଆଉ ତାର ଇଞ୍ଜେକ୍ସନ୍ ବି ଆଣ୍ଟି ମାନେ ସବୁ ହେଇଛେ। ତାପରେ ଯାଇକିରି ସାପକେ ଆମେ ଜଙ୍ଗଲରେ ଛାଡ଼ଲୁ ଆଉ।
ମାନେ ସାପ ଟିକେ ସୁସ୍ଥ ଅନୁଭବ କରୁଛି? ନାଇଁ କି?
ସୁସ୍ଥ ଅନୁଭବ କଲା ସେ, ବହୁତ ବଢ଼ିଆ ଅଛି। ତାତେ ଦେଖବାର୍ ଲାଗି ବି ଆମକେ ମୋତେ ବଢ଼ିଆ ଲାଗଲା ଆଉ ବାକି ପବ୍ଲିକକେ ବି ବହୁତ ଭଲ ଲାଗଲା।
ଆଚ୍ଛା, ତାକୁ ନେଇକି ଜଙ୍ଗଲରେ ଆପଣ ଛାଡ଼ି ଦେଇଛନ୍ତି। ଆଚ୍ଛା, ଠିକ୍ ଅଛି ଭାଇ। ହଉ ଭାଇ, ଧନ୍ୟବାଦ।
ବଡ଼ଗାଁ ବ୍ଲକର ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।